Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ 4790 ଗୋଟି କନଷ୍ଟେବଳ ନିଯୁକ୍ତି ପାଇଁ ଅଲରେଡ଼ି ଆଜିଠାରୁ ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ତା ରିଗାର୍ଡ଼ିଂ ଆମେ ଡିଟେଲ୍ସ ଡିସ୍କସନ୍ କରିବା। କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ, ଏଜ୍ ଲିମିଟ୍ କ'ଣ ରହିଛି, ଆମର କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କେତେ ମିଳିବ, ଆଉ ପରୀକ୍ଷାର ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସମସ୍ତ ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଅଲରେଡ଼ି ଆଜିଠାରୁ ଆପ୍ଲାଏ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି, 30/12/2022 ସକାଳ 9ଟାରୁ ଅଲରେଡ଼ି ଆମର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆଉ ଲାଷ୍ଟ ଡେଟ୍ ରହିଛି 21/1/2023, ମାନେ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କ ପାଇଁ 4790, ମୁଁ କହି ରଖିଲି, କନଷ୍ଟେବଳ ପୋଷ୍ଟ ରହିଛି। ଆଉ ଆପଣମାନେ ଅଫିସିଆଲ ୱେବସାଇଟ୍ରେ ww.opsssb.nic.in, ଏଇ ୱେବସାଇଟ୍ରେ ହିଁ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ, କାହିଁକିନା ଏଇ ୱେବସାଇଟ୍ରେ ଆପଣମାନଙ୍କର ନୋଟିଫିକେସନ୍ ସବୁ ଆସିଛି। ଆପଣମାନେ ଜାଣିଛନ୍ତି କେଉଁ କେଉଁ ଜିଲ୍ଲାରେ କେତେ ଭ୍ୟାକାନ୍ସି ରହିଛି। ଆପଣମାନେ କହି ରଖୁଛି ଯେ ଆପଣମାନେ ଜଣେ ପିଲା କେବଳ ଗୋଟିଏ ଜିଲ୍ଲା ପାଇଁ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ମଲ୍ଟିପଲ୍ ଆପ୍ଲାଏ କରିପାରିବେ ନାହିଁ। ଯଦି ଗଞ୍ଜାମ ପିଲା ଚାହିଁଲେ ଗଞ୍ଜାମ ପାଇଁ ଆପ୍ଲାଏ କରିପାରିବେ କିମ୍ବା ବ୍ରହ୍ମପୁର ପାଇଁ ଆପ୍ଲାଏ କରିପାରିବେ, କାହିଁକିନା ବ୍ରହ୍ମପୁରରେ ମଧ୍ୟ ଅଲଗା ବାହାରିଛି। ବ୍ରହ୍ମପୁର ପାଇଁ ଅଲଗା 187 ବାହାରିଛି ଆଉ ଗଞ୍ଜାମ ଜିଲ୍ଲା ପାଇଁ 203 ବାହାରିଛି। ତ ଆପଣ ଚାହିଁଲେ ଗଞ୍ଜାମ ପାଇଁ ସ୍ପେସିଆଲି ପକାଇ ପାରିବେ କିମ୍ବା ବ୍ରହ୍ମପୁର ପାଇଁ ପକାଇ ପାରିବେ। ଆପଣଙ୍କୁ ଦୁଇଟା ଅପସନ୍ ରହିଛି, ଦୁଇଟା ଯେକୌଣସି ଗୋଟିଏ ପିଲା କେବଳ ଗୋଟିଏ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣଙ୍କୁ କୁହାଯାଇଛି। ଆଉ ଯେଉଁମାନେ ଭୁବନେଶ୍ୱରରେ ସ୍ପେସିଆଲ ଆମର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି, ସେଇଠି ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ଆମର ଯେଉଁ କମିଶନରେଟ୍ ପୋଲିସ ପାଇଁ ଯେଉଁ ବାହାରିଛି, ସେଇଟାରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କୁହାଯାଇଛି। ଦେଖନ୍ତୁ, ଏଠି ଆମର କୁହାଯାଇଛି, "A candidate filling the application form can be apply for recruitment to one police district only." କେବଳ ଗୋଟିଏ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ। ଆମର ଯେଉଁ 35ଟା ଦେଇଛି, ସେ ଭିତରେ ଯେକୌଣସି ଗୋଟିଏକୁ ଆପଣ ଆପ୍ଲାଏ କରିପାରିବେ। ଆଉ ଏଇଠି କୁହାଯାଇଛି ଯେ ଯଦି କୌଣସି ଜିଲ୍ଲାର, ମନେକର କନ୍ଧମାଳ ଜିଲ୍ଲାରେ ଆପଣମାନଙ୍କର, ମନେକର କଟକ ଜିଲ୍ଲାରେ SC ପିଲାମାନଙ୍କ ପାଇଁ ପୋଷ୍ଟ ନାହିଁ, ତ କ'ଣ କରିବେ? ST ପିଲାମାନଙ୍କ ପୋଷ୍ଟ ନାହିଁ କିମ୍ବା SEBCର ପିଲାମାନଙ୍କ ପୋଷ୍ଟ ନାହିଁ, ଭ୍ୟାକାନ୍ସି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା UR ପୋଷ୍ଟରେ ଆପ୍ଲାଏ କରିପାରିବେ। କାହିଁକିନା UR ମାନେ ଅନରିଜର୍ଭ, ମାନେ ଅସଂରକ୍ଷିତ। ସେଥିରେ କାହାକୁ ରିଜର୍ଭ ରଖାନି, ସେଠି ଯିଏ ଚାହିଁବ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କୁ ତ ଏଜ୍ ରିଲାକ୍ସେସନ୍ ମିଳୁଛି, SC, ST, SEBC ମାନଙ୍କୁ 5 ବର୍ଷ ମିଳୁଛି। ଆପଣ ସେଇ ଏଜ୍ ରିଲାକ୍ସେସନ୍କୁ ନେଇକି ଆପଣମାନେ ଆପ୍ଲାଏ କରିପାରିବେ। ସେଥିରେ କୌଣସି ଟେନସନ୍ ନାହିଁ, ଜମାରୁ ଟେନସନ୍ ନିଅନ୍ତୁନି। SC, ST vacancy ପିଲାମାନଙ୍କର, SEBC ପିଲାମାନଙ୍କର ଯଦି ପୋଷ୍ଟ କେଉଁ ଜିଲ୍ଲାରେ ନାହିଁ, ତାହେଲେ ଆପଣମାନେ ଅନ୍ୟ UR ଯେଉଁ ଆପଣମାନଙ୍କର ଆସିଥିବ, ସେଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଆପଣମାନଙ୍କର ପେ ସ୍କେଲ୍ ରହିଛି, ଆମର ଯେଉଁ ଦରମା କେତେ ମିଳିବ। ଦେଖନ୍ତୁ, ଦରମା ଆପଣମାନଙ୍କୁ ମିଳିବ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆମର ଦରମା ରହିଛି। ଆଉ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି, 1/1/2022 ସୁଦ୍ଧା ଆପଣମାନଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 23 ବର୍ଷ ହେଇଥିବା ଦରକାର। 18ରୁ 23 ଭିତରେ ଯେଉଁମାନେ UR ପିଲାମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଆମର ଯେଉଁ ରହିଛି SC, ST, SEBC ଆମର ରହିଛନ୍ତି, SC, ST, SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ସେମାନେ 18ରୁ 28 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। କ୍ୱାଲିଫିକେସନ୍ ଏଥିପାଇଁ କ'ଣ ଦରକାର ରହିଛି ନା ପୋଲିସ ପାଇଁ କନଷ୍ଟେବଳ ପାଇଁ ବର୍ତ୍ତମାନ +2 ପାସ୍ ମାଗିଛି। +2 ପାସ୍ ଯେଉଁମାନେ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଉପରେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ଆମର ଯେଉଁ ନୋଟିଫିକେସନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏଠି କୁହାଯାଇଛି ଯେ ଆପଣମାନେ ଆମର ଯେଉଁ ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଥିବା ଆବଶ୍ୟକ ଅଟେ। ଆଉ ଯେଉଁ ଜିଲ୍ଲା ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ପିଲାମାନେ ସେଇ ଜିଲ୍ଲା ପାଇଁ ହିଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆମର ରହିଛି ସ୍ପେସିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି, ଭୁବନେଶ୍ୱର ରହିଛି, ସେଇଠି ଯେଉଁମାନେ SC, ST ପିଲାମାନେ, any other district than their own district should be register name. ଯେଉଁମାନେ SC, ST ପିଲାମାନେ ଅଛନ୍ତି, ସେମାନେ ଚାହିଁଲେ ଅନ୍ୟ ଜିଲ୍ଲାରେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ସ୍ପେସିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରରେ ଯଦି ନାଁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ସେମାନେ ଅଦର ଡିଷ୍ଟ୍ରିକ୍ଟ ମଧ୍ୟ ଆପ୍ଲାଏ କରିପାରିବେ। SC, ST ପିଲାମାନେ ସ୍ପେସିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରରେ ନାଁ ଲେଖିଥିଲେ, ସେମାନେ ଅଦର ଡିଷ୍ଟ୍ରିକ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ତାପରେ ଏଇଠି ଆମର ରହିଛି ବର୍ତ୍ତମାନ ଆମର ଏକ୍ଜାମରେ କ'ଣ କ'ଣ ଆସିବ।
ତ ଏଇଠି ଏକ୍ଜାମିନେସନ୍ ଫି କଥା କୁହାଯାଇଛି। ଏକ୍ଜାମିନେସନ୍ ଫି ଆପଣଙ୍କୁ କୌଣସି ନାହିଁ, ଆପଣ ଫ୍ରି ଅଫ୍ କଷ୍ଟ ଆପ୍ଲାଏ କରିପାରିବେ, ଏକ୍ଜାମିନେସନ୍ ଫି କିଛି ନାହିଁ। ତାପରେ ଆମର ଯେଉଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, କେଉଁଥିରୁ କେତେ ମାର୍କ ଆସିବ, ଏକ୍ଜାମ୍ କେଉଁଥିରେ ହେବ? ତ ଦେଖନ୍ତୁ, ଏଠି କୁହାଯାଇଛି ଆମର OMR based written examination ହେବ, ମାନେ ଅଫଲାଇନ୍ରେ ଆପଣମାନଙ୍କର ପରୀକ୍ଷା କରାଯିବ। ରିଟେନ୍ ପରୀକ୍ଷାଟା ଅଫଲାଇନ୍ରେ ହେବ। ଆପଣମାନଙ୍କର ଦେଖନ୍ତୁ, ଟୋଟାଲ୍ ସମୟ ମିଳିବ 120 ମିନିଟ୍, ମାନେ 2 ଘଣ୍ଟା ସମୟ ମିଳିଯାଉଛି। ଆଉ ମାର୍କ ରହିଛି 100 ମାର୍କ ରହିଛି। 100 ମାର୍କକୁ 120 ମିନିଟ୍ ମିଳୁଛି। ଏଥିରେ ଆପଣମାନଙ୍କର କ'ଣ ରହିଛି ନା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ଗୋଟିଏ କୋଶ୍ଚିନ୍ ଗୋଟିଏ ମାର୍କ ରହୁଛି। ଆପଣମାନଙ୍କର ଯଦି ଭୁଲ ହେଉଛି, ତାହେଲେ ପ୍ରତ୍ୟେକ ଭୁଲ ଆନ୍ସର୍ ପାଇଁ 0.25 mark negative marking ରହିଛି, ମାଇନସ୍ ମାର୍କିଂ ରହିଛି। ତ ଆପଣମାନେ ଭଲସେ ପ୍ରିପାରେସନ୍ କରିବେ। ଯେଉଁଟା ଆସୁଛି ସେଇଟାକୁ ଆନ୍ସର୍ ଦେବେ, ଯେଉଁଟା ଆସୁନି ସେଇଟାକୁ ଛାଡ଼ିଦେବେ। ତ ଏଇଠି ଆମର କୁହାଯାଇଛି, ଆଉ ଆପଣମାନଙ୍କର ଯେଉଁ ରହିଛି physical standard, physical efficiency test, ଏଗୁଡ଼ାକ କ୍ୱାଲିଫାଇଂ ନେଚର୍ ରହିଛି। ଆଉ ଏଠି ଆମର ଖାଲି ବୋନସ୍ ମାର୍କ କେଉଁଥିରେ ମିଳିବ ନା ଆପଣମାନଙ୍କର ଯଦି ଡ୍ରାଇଭିଂ ଲାଇସେନ୍ସ ରହିଛି, ସେଇଟା ଅପସନାଲ୍, ସମସ୍ତଙ୍କ ପାଇଁ ବାଧ୍ୟ ନୁହେଁ। ଯେଉଁମାନଙ୍କର ଅଛି ସେମାନଙ୍କୁ ଭଲ, କାହିଁକିନା ସେମାନଙ୍କୁ ହେଭି ଲାଇସେନ୍ସ ଅଛି, ତାହେଲେ 5 ମାର୍କ ମିଳିବ। ଯଦି ଆପଣଙ୍କର ଲାଇଟ୍ ଲାଇସେନ୍ସ ଅଛି, ଲାଇଟ୍ ଭେହିକଲ୍ ପାଇଁ ଅଛି, ତାହେଲେ 3 ମାର୍କ ମିଳିବ। ତ ଏଇଟା ବୋନସ୍ ପଏଣ୍ଟ ରହିଛି। ଯେଉଁମାନଙ୍କର ଡ୍ରାଇଭିଂ ଟେଷ୍ଟ ଅଛି, ଡ୍ରାଇଭିଂ ଜାଣିଛନ୍ତି, ଲାଇସେନ୍ସ ଅଛି, ସେମାନେ ଆପ୍ଲାଏ କରିପାରିବେ, ସେମାନଙ୍କୁ ବୋନସ୍ ମିଳିବ ଏଇଟା। ତା ସହିତ ଆମର NCC ପାଇଁ ମଧ୍ୟ ରହିଛି, 2 ମାର୍କ ରହିଛି। NCC C ଆଉ ବି ରହିଛି। ସି ପାଇଁ 2 ମାର୍କ, ବି ପାଇଁ 1 ମାର୍କ ରହିଛି। ଏଇଟା ଗୋଟେ ବେନିଫିଟ୍ ମିଳିବ NCC ଆଉ ଡ୍ରାଇଭିଂ ଲାଇସେନ୍ସ ଯେଉଁମାନଙ୍କର ଅଛି। ତ ଏଇଠି କୁହାଯାଇଛି ଯେ ଆପଣମାନଙ୍କର ଯେଉଁ 120 ମାର୍କ, 120 ମିନିଟ୍ ସମୟ ମିଳିବ ଆଉ 100ଟା କୋଶ୍ଚିନ୍ ରହୁଛି। ତ କେଉଁ କେଉଁ ଟପିକ୍ରୁ ଆପଣଙ୍କର ଆସିବ, ଆପଣଙ୍କ ସିଲାବସ୍ କ'ଣ ରହିବ, ଏଥିରେ ମେନସନ୍ କରିଛି। ତ ଏଇଟା ଆମର ରହିଛି, ଓଡ଼ିଆ ଗ୍ରାମାର ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଗ୍ରାମାର ଆସିବ, ପେସେଜ୍ ସବୁ କିଛି ଆସିବ, ଇଂଲିଶ ଗ୍ରାମାର ଆସିବ, ଆଉ ଆରିଥମେଟିକ୍ ମ୍ୟାଥରୁ କୋଶ୍ଚିନ୍ ଆସିବ, ଆଉ ଜେନେରାଲ ନଲେଜ GK question ଆସିବ, ସିଚୁଏସନ୍ ଆୱାରନେସ୍ ଆସିବ, ଆଉ ରିଜନିଂ ଆସିବ। ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ଆସିବ, କମ୍ପ୍ୟୁଟର GK ମଧ୍ୟ ଆସିବ। ତ ଆପଣ ଏସବୁ ଟପିକ୍ରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଅଲରେଡ଼ି ଆମେ OSSCରେ ଆମର ଟିଚର୍ ଏକ୍ଜାମ୍ ପାଇଁ ଆଉ CGL ପାଇଁ ମଧ୍ୟ ଆମେ କ୍ଲାସ୍ କରୁଛୁ। କମ୍ପ୍ୟୁଟର GK ଆରମ୍ଭ ହୋଇସାରିଛି, 20ଟା ଭିଡ଼ିଓ ହୋଇସାରିଛି। ତା ସହିତ ଆପଣଙ୍କର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ବହୁତ ଗୁଡ଼ାଏ ଭିଡ଼ିଓ ରହିଛି। ଆଉ ରିଜନିଂ ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆମର ଚ୍ୟାନେଲରେ 1 ତାରିଖ ଠାରୁ ମୁଁ କ୍ଲାସ୍ ଆରମ୍ଭ କରିବି ଓଡ଼ିଶା ପୋଲିସ ପାଇଁ। ତ ଆପଣ ପ୍ରିପାରେସନ୍ କରିପାରିବେ। ଏଇଠି ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ରହିଛି, ଆପଣମାନେ ତାକୁ ଧ୍ୟାନ ଦେଇକି ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ଆଉ ଆପଣଙ୍କର ଏଇଠି ମେଜରମେଣ୍ଟ ଆଉ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଉପରେ ଏଥିରେ ମେନସନ୍ ଦେଇଛି, ମେନସନ୍ କରିଛି, ଆପଣ ଦେଖିପାରିବେ। ଏଇଟା ଆମର ରହିଛି UR SEBC main ପାଇଁ ରହିଛି 168 ହାଇଟ୍ ଆଉ 55 kg wait ରହିଛି। ଆଉ ଆମର ଚେଷ୍ଟ ରହିଛି 79 ନର୍ମାଲରେ, ଆଉ ଯେତେବେଳେ ଛାତି ଫୁଲେଇବାକୁ କହିବେ 84 ସେଣ୍ଟିମିଟର ହେବା ଦରକାର, 84 ସେଣ୍ଟିମିଟର। ଆଉ UR SEBC women ପାଇଁ ରହିଛି 158 ସେଣ୍ଟିମିଟର ହାଇଟ୍, ୱେଟ୍ ରହିଛି 47.5 KG। ଆଉ ସେ ଲେଡ଼ିସ୍ମାନଙ୍କ ପାଇଁ କୌଣସି ଚେଷ୍ଟର ଆବଶ୍ୟକତା ନାହିଁ। ଆଉ SC ST main ପାଇଁ 163 ସେଣ୍ଟିମିଟର ହାଇଟ୍ ରହିଥିବା ଆବଶ୍ୟକ, 50 କେଜି ୱେଟ୍ ଆଉ 76 ନର୍ମାଲରେ, ଆଉ 81 ଛାତିକୁ ଫୁଲେଇଲେ 81 ସେଣ୍ଟିମିଟର ହେବା ଆବଶ୍ୟକ। ସେଇଭଳି SC ST women ପାଇଁ 153 centimeter height ମାଗିଛି, 45 କେଜି ୱେଟ୍ ମାଗିଛି। ତ ଏସବୁ ରହିଛି। ତ ଏଇଠି ଏସବୁ ମାଗିଛି। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ରହିଛି କ'ଣ ନା ଆମର ରନିଂ କଥା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ସମସ୍ତ କ୍ୟାଟେଗୋରୀରେ ପୁରୁଷମାନଙ୍କ ପାଇଁ ରହିଛି ରନିଂଟା 1.6 କିଲୋମିଟର 6 ମିନିଟ୍ 30 ସେକେଣ୍ଡରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ସମସ୍ତ ମହିଳା କ୍ୟାଟେଗୋରୀକୁ ରହିଛି ରନିଂ 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡ ସମୟ ମିଳୁଛି। ଆଉ ସମସ୍ତ କ୍ୟାଟେଗୋରୀରେ ପୁରୁଷମାନଙ୍କ ପାଇଁ ବ୍ରଡ଼ ଜମ୍ପ ରହିଛି 3.66 ମିଟର, 3.66 ମିଟର। ତିନିଟା ଚାନ୍ସ ମିଳିବ। ତିନିଟା ଚାନ୍ସରେ ଆପଣ କମ୍ପ୍ଲିଟ୍ କରିପାରିବେ, ନହେଲେ ଆପଣମାନେ ଡିସ୍କ୍ୱାଲିଫାଇ ହେବେ। ଆଉ ସମସ୍ତ ମହିଳାମାନଙ୍କ ପାଇଁ ବ୍ରଡ଼ ଜମ୍ପ ରହିଛି 2.75 meter। ତାଙ୍କୁ ମଧ୍ୟ ତିନିଟା ଚାନ୍ସ ମିଳିବ। ତିନିଟା ଚାନ୍ସରେ ଗୋଟେ ଚାନ୍ସରେ ଆପଣ ଡେଇଁ ପାରିଲେନି, ତ ସେକେଣ୍ଡ ଚାନ୍ସ ମିଳିବ। ସେକେଣ୍ଡରେ ଡେଇଁ ପାରିଲେନି, ତ ଥାର୍ଡ଼ ଚାନ୍ସ ମିଳିବ। ଥାର୍ଡ଼ ଚାନ୍ସ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ତ ଠିକ୍ ଅଛି, ନହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ତ ଏସବୁ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି। ତ ଏଇଠି ଆମର ମୁଁ ତ ଅଲରେଡ଼ି କହିସାରିଛି, ଆମର ଯେଉଁ ଡ୍ରାଇଭିଂ ଲାଇସେନ୍ସରେ ହେଭି ପାଇଁ 5 ମାର୍କ, ଲାଇଟ୍ ପାଇଁ 3 ମାର୍କ ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଆମର ରିଟେନ୍ରେ 100 ମାର୍କ ହେଉଛି, ଆଉ NCC ପାଇଁ 2 ମାର୍କ ଆସୁଛି, ଆଉ ଡ୍ରାଇଭିଂ ଟେଷ୍ଟ ପାଇଁ 5 ମାର୍କ, ଟୋଟାଲ୍ 107 ମାର୍କ। 107 ମାର୍କରୁ ଯିଏ ଭଲ ମାର୍କ ରଖିଲେ ସିଏ ଆପଣମାନଙ୍କର କ୍ୱାଲିଫାଏ ହେବ କ୍ୱାଲିଫାଏ ହେବ, ମାନେ ଜବ୍ ପାଇବେ। ଏଇଠି ଆନ୍ସର୍ ବି ପାଇଁ 1 ମାର୍କ, ସି ପାଇଁ 2 ମାର୍କ ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ଆପଣଙ୍କୁ ସେୟାର କଲି। ଆପଣ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଫେବୃଆରୀ ମାସରେ ଆମର ଯେଉଁ ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ ହେବ, ତ ସେଇ ହିସାବରେ ଆପଣ ପ୍ରିପାରେସନ୍ କରିନେବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।